ଆପଣଙ୍କୁ ଘଟଣାସ୍ଥଳରୁ ସିଧା ଦୃଶ୍ୟ ଦେଖାଉଛି ଯେ ବର୍ତ୍ତମାନ ଏଇ ଗାଡ଼ିରେ ଅଭିଯୁକ୍ତ, ଯିଏକି ନିଜ ଗର୍ଲଫ୍ରେଣ୍ଡ ବା ଯାହାକୁ ସିଏ ହୃଦୟ ଦେଇ ଭଲ ପାଇଥିଲା, ତାକୁ ଆଜକୁ 4 ମାସ ତଳେ ଜାନୁଆରୀ 19 ତାରିଖ ଦିନ ହତ୍ୟା କରି ଏଇଠି ପକାଇ ଦେଇଥିଲା। ତ ଏଇଠି ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ସେଇ ଅଭିଯୁକ୍ତ, ହତ୍ୟା ଅଭିଯୁକ୍ତ, ଯିଏକି ତାର ଗର୍ଲଫ୍ରେଣ୍ଡ ଯିଏ ଥିଲା ତାକୁ ଆଣିଥିଲା, ଯାହା ନାଁ ଥିଲା ସ୍ନେହା ବେହେରା। ସ୍ନେହା ବେହେରାଙ୍କୁ ଆଣିକି ଏଇ ଜାଗାରେ ମର୍ଡର କରିକି ପକାଇ ଦେଇଥିଲା। ସିଧା ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଅଭିଯୁକ୍ତ। ତାଙ୍କୁ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିକି ପୋଲିସ ନେଇକି ଯାଉଛି। ଆମ ସାଙ୍ଗରେ ଏସିପି ଅଛନ୍ତି, ଏସିପିଙ୍କ ସାଙ୍ଗରେ ଟିକେ କଥା ହେବା, ଏସିପିଙ୍କର ମତାମତ ନେବା। ଏସିପି ଆମ ସାଙ୍ଗରେ ଅଛନ୍ତି।
ଅଲରେଡ଼ି କୁହାହେଇଛି, କହିଛନ୍ତି ସାର୍, କହିଛନ୍ତି ଆଉ କହିଛନ୍ତି ସାର୍।
ସାର୍, ଏଇ ସ୍ପଟକୁ କାହିଁକି ବାଛିଲା ସେ ସାର୍, ଏଇ ପ୍ଲଟକୁ?
ସେମାନେ ଦୁଇ ଜଣ, ସେ କହିବା କଥା, ସେ ଦୁଇ ଜଣ ଆସିଥିଲେ ଏଠି କଥାବାର୍ତ୍ତା, ତାଙ୍କ ସହିତ ଝଗଡ଼ା ଝାଣ୍ଟି ହେବା ଭିତରେ ଏଠିକି ଆସିଥିଲେ। ଅଲରେଡ଼ି କୁହାହେଇଛି, ପ୍ରେସ୍ ମିଟ୍ କରାହେଇଛି।
ଆମେ ସିଧା ଦୃଶ୍ୟ ଦେଖାଉଥିଲୁ, ଏସିପି ସାର୍ଙ୍କ ସାଙ୍ଗେ କଥା ହେଉଥିଲୁ ଯେ ଦୁଇ ଜଣ ଯିଏକି ଥିଲେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ବୟଫ୍ରେଣ୍ଡର ନାଁ ଥିଲା ଚନ୍ଦନ ପରିଡ଼ା ଆଉ ଗର୍ଲଫ୍ରେଣ୍ଡ ଥିଲା ସ୍ନେହା ବେହେରା। ଦୁଇ ଜଣ ଉଭୟ ପରସ୍ପରକୁ ଭଲ ପାଉଥିଲେ, କିନ୍ତୁ ଯେତେବେଳେ ମନମାଳିନ୍ୟ ହୋଇଥିଲା ଦୁଇ ଜଣଙ୍କ ଭିତରେ, ଏଇ ନଦୀ ପଠାରେ ଆସିକି କୌଣସି କାରଣବଶତଃ ଆଲୋଚନା ଏଇ ଜାଗାକୁ ଆସିଥିଲେ, ଆଲୋଚନା କରୁଥିଲେ। ଆଉ ଯେଉଁଥିରେ କି ଉତ୍କ୍ଷିପ୍ତ ହେଇ ନିଜ ପ୍ରେମିକ ଯିଏ ଥିଲେ ଚନ୍ଦନ ପରିଡ଼ା, ସିଏ ମର୍ଡ଼ର କରିଥିଲା। ଆଉ ମର୍ଡ଼ର କରିବା ପରେ ମୃତଦେହଟିକୁ ଏଇ ଭିତରୁ, ଏଇ ଯେଉଁ ଜାଗା ଅଛି, ଏଇ ଜାଗାରେ ଫୋପାଡ଼ି ଦେଇଥିଲେ। ଏଇ ଜାଗାରେ ଆଜକୁ ଠିକ୍ 4 ମାସ ତଳେ ପୋଲିସକୁ ଏକ ମୃତଦେହ ମିଳିଥିଲା, ଯିଏ ଯାହା ଗୋଟେ ଗଳିତ ମୃତଦେହ ଥିଲା, ଯାହାର 60 ଟୁ 70% ଅଂଶ ମଧ୍ୟ ସଢ଼ି ଯାଇଥିଲା, କେବଳ ଖପୁରୀ ଦେଖାଯାଉଥିଲା। ଆଉ ଝିଅ ଗୋଟିଏ ଅନ୍ତବସ୍ତ୍ରରୁ ଦେଖି ଜଣାପଡ଼ିଥିଲା ଯେ ମୃତଦେହଟି ଗୋଟେ ଝିଅର। ତାପରେ ପୋଲିସ ଏକ ମାମଲା ରୁଜୁ କରି ତାର ତଦନ୍ତ କରିଥିଲା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର ବିଷୟ ମୁଁ ଆପଣଙ୍କୁ ଜଣେଇବି ଦର୍ଶକ ବନ୍ଧୁ, ଯେ ଏଇ ଘଟଣାସ୍ଥଳରେ ଯେତେବେଳେ ମୃତଦେହ ପଡ଼ିଥିଲା, ସେତେବେଳେ ଅନ୍ୟ ଜଣେ ଯୁବକ ଯିଏକି ଏଇ ମୃତଦେହ ବିଷୟରେ ଜାଣିପାରିଥିଲା, ଆଉ ତାପରେ ତାଙ୍କ ସ୍ତ୍ରୀଙ୍କର ପ୍ରେମିକ ବୋଲି ଯେ ଯାହାକୁ ସନ୍ଦେହ କରୁଥିଲା, ତାକୁ ଫସାଇବା ପାଇଁ ସେ ଏଇ ଜାଗାରେ ଏକ ସୁଇସାଇଡ଼ାଲ ନୋଟ୍ ଆଉ ଏକ ଆଧାର କାର୍ଡ଼ ତାଙ୍କ ପ୍ରେମିକଙ୍କର ବା ସେଇ ଯେଉଁ ପୁଅର, ଯାହାକୁ ସେ ଫସାଇବାକୁ ଚାହୁଁଥିଲେ, ତାକୁ ଏଇଠି ପକାଇ ଦେଇଥିଲା, ଯେମିତିକି ପୋଲିସର ସନ୍ଦେହ ଯିବ ମାରିବା ମୃତଦେହଟିକୁ ହତ୍ୟା କରିବାର ଲୋକ ହେଉଛି ସେ ଯାହାକୁ ଫସାଇବାକୁ ଚାହୁଁଥିଲା ସେଇ ଲୋକଟି। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଆଉ କମିଶନରେଟ୍ ପୋଲିସ ଯେଉଁ ତଦନ୍ତ କରିଥିଲା, ତଦନ୍ତ ପରେ ସାମ୍ନାକୁ ଆସିଥିଲା ଯେ ଅଭିଯୁକ୍ତ କେହି ଆଉ ଜଣେ, ଆଉ ଏଇ ଉକ୍ତ ଘଟଣାରେ ଯେଉଁ ଆଇଡି କାର୍ଡ଼ ବା ଯେଉଁ ସୁଇସାଇଡ଼ାଲ ନୋଟ୍ ପଡ଼ିଛି ସେସବୁ ଫେକ୍ ବୋଲି। ଆଉ ତାପରେ ପୋଲିସ ଏଇ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା, ଯେଉଁ ଅଭିଯୁକ୍ତ ଜଣେ ସିକ୍ୟୁରିଟି ଗାର୍ଡ଼ ବା ବୃତ୍ତିର ସିକ୍ୟୁରିଟି ଗାର୍ଡ଼ ଥିଲା, ଆଉ ସେ ଏଇ ସ୍ନେହା ବେହେରା ନାମକ ଝିଅ ସହିତ ପ୍ରେମ ସମ୍ପର୍କରେ ଥିଲା ଆଜକୁ ପ୍ରାୟ 2ରୁ 3 ବର୍ଷ ହେବ। ହେଲେ ଯେତେବେଳେ ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ହୋଇଥିଲା କୌଣସି କାରଣବଶତଃ, ଯେତେବେଳେ ସ୍ନେହା ବେହେରା ମନା କରିଥିଲେ ବିବାହ କରିବା ପାଇଁ, ସେତେବେଳେ ଯୁବକଟି ଉତ୍କ୍ଷିପ୍ତ ହେଇକି ତାକୁ ଏଇଠି ମର୍ଡ଼ର କରିଥିବାର ସେ ନିଜେ ଆଜି ସ୍ୱୀକାର କରୁଛି। ଏବେ ସାଙ୍ଗେ ସାଙ୍ଗେ ସେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଥିଲା। କମିଶନରେଟ୍ ପୋଲିସ ତରଫରୁ ଅଭିଯୁକ୍ତକୁ ନେଇକି ଏଇ ଜାଗାକୁ ଅଣାଯାଇଥିଲା। ଏଇ ଜାଗାରେ ସେ କେମିତି ମାରିକି ଫୋପାଡ଼ିଥିଲା, ତାହା ଅଭିଯୁକ୍ତ ନିଜେ ଏଇ ଜାଗାରେ ଆସିକି ମାନିଲା। ଆଉ ଏବେ ଆମେ ଏସିପିଙ୍କ ନେଉଥିଲେ ଯାହା ପ୍ରତିକ୍ରିୟା, ଏସିପି ବି କହୁଥିଲେ ଦୁଇ ଜଣ ଯାକ ଏଠିକି ଆସିଥିଲେ କଥାବାର୍ତ୍ତା ବିଷୟରେ ଆଲୋଚନା ହେଇକି ନିଜର ଝଗଡ଼ା ବା ଗଣ୍ଡଗୋଳକୁ ସଲ୍ଭ କରିବା ପାଇଁ। ହେଲେ ଯେତେବେଳେ ପୁଣି ଗଣ୍ଡଗୋଳ ସଲ୍ଭ ହେଇନଥିଲା, ତା ବଢ଼ିବାରୁ ଲାଗିଥିଲା, ସେତେବେଳେ ଉତ୍କ୍ଷିପ୍ତ ହେଇକି ବୋଧେ ତଣ୍ଟି ଚିପିକି ହତ୍ୟା କରିଥିଲା ଅଭିଯୁକ୍ତ ଯିଏ ଥିଲା ଚନ୍ଦନ ପରିଡ଼ା। ଗୋଟେ ପ୍ରେମ କେତେ ଯେ ଅମାନୁଷିକ ହେଇପାରେ, ବା ଗୋଟେ ପ୍ରେମିକ ଯେତେବେଳେ ପ୍ରେମରେ ଧୋକା ପାଏ ବା ଯେତେବେଳେ ପ୍ରେମରେ ସେ ଗୋଟେ କଷ୍ଟ ପାଏ, ସେତେବେଳେ ସେ କେତେ ଅମାନୁଷିକ ହେଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ଆପଣ ଏଇ ହତ୍ୟାକାଣ୍ଡରୁ ଜାଣିପାରୁଥିବେ। ୱାନ୍ସ ଅପନ୍ ଟାଇମ୍, ମାନେ ମୁଁ କହିଦେବାକୁ ଚାହେଁ, 4 ମାସ ତଳେ ଯେତେବେଳେ ପୋଲିସକୁ ଏ ମୃତଦେହ ମିଳିଥିଲା, ସେତେବେଳେ ପୋଲିସର ମୁଣ୍ଡବିନ୍ଧାର କାରଣ ହେଇଥିଲା, କାହିଁକିନା ମୃତଦେହର ପାଖାପାଖି 60ରୁ 70 ଅଂଶ ଭାଗ ନଷ୍ଟ ହୋଇଯାଇଥିଲା, ଯେଉଁଥିପାଇଁ ମୃତଦେହଟିକୁ ଆଇଡେଣ୍ଟିଫାଏ କରିବା ମଧ୍ୟ କଷ୍ଟକର ହୋଇଥିଲା। ହେଲେ ଖଣ୍ଡଗିରି ଥାନାରେ ରୁଜୁ ହୋଇଥିବା ଏକ ମିସିଂ କେସ୍, ଯାହାକି ଘଟଣାସ୍ଥଳରେ ବା ଏଇ ମୃତଦେହ ପାଖରେ ପହଞ୍ଚାଇଥିଲା ବା ଅପରାଧୀ ପାଖରେ ପୋଲିସକୁ ପହଞ୍ଚାଇଥିଲା। ହତ୍ୟାକାଣ୍ଡ ଗୁଡ଼ିକ ସମାଜକୁ ଦୋହଲେଇ ଦେଉଛି, ତାହାର ଶେଷ ପରିଣତି କେଉଁ ଜାଗାରେ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।